ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ Who is who in Odisha, ଓଡ଼ିଶାରେ ବର୍ତମାନ କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ଜୁନ୍ ମାସର ଅପଡେଟ୍ର କ୍ଲାସ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଆପଣ ଜାଣିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏର ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି, ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି, ତା ସହିତ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀର ଚେୟାରମ୍ୟାନ୍ ମଧ୍ୟ ବଦଳିଛନ୍ତି। ତ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ସବୁ ରହୁଛି, ଆପଣଙ୍କୁ ବେଳେବେଳେ ଡାଇରେକ୍ଟ କୋଶ୍ଚିନ୍ ପଚାରି ଦେଉଛି, ଓଡ଼ିଶା ମାଇନିଂ କର୍ପୋରେସନର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି। କମ୍ପଲସରି ଗୋଟେ ଦୁଇଟି କୋଶ୍ଚିନ୍ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଜୁନ୍ ମାସର ଅପଡେଟ୍ର କ୍ଲାସ୍ ନେଇ ଆସିଛି। ଯେଉଁମାନେ ଅପକମିଂ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ କ୍ଲାସ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟର କ୍ଲାସ୍ ରହିବ। କେବଳ ଆପଣମାନେ ଦିଲ ସେ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ, ବହୁତ ସାରା କୋଶ୍ଚିନ୍ କଭର କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଗୋଟେ ଶାନଦାର କ୍ଲାସ୍କୁ। ତ କ୍ଲିଅରଲି ଆପଣମାନେ ଦେଖିପାରୁଛନ୍ତି, ଏଥିରେ ଆମେ କୋଶ୍ଚିନ୍ ଆଉ ଆନ୍ସର ଡିସ୍କସ୍ କରିବା। ଆପଣଙ୍କର କୌଣସି ଅପସନ୍ ନାହିଁ କି ଟାଇମ୍ ୱେଷ୍ଟ ହେବାର ନାହିଁ। ଠିକ୍ ଅଛି। Senior IPS officer Utkal Ranjan Sahu appointed new chairman of the Rajasthan Public Service Commission. ଦେଖନ୍ତୁ, ଆମର ଯେମିତି ରହିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ରହିଛି, ସେଇ ଟାଇପ୍ର ରାଜସ୍ଥାନ ପୋଲିସ ସର୍ଭିସ୍ କମିଶନର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଉତ୍କଳ ରଞ୍ଜନ ସାହୁ, ଯିଏକି ଜଣେ ଓଡ଼ିଆ ପୁଅ, ଓଡ଼ିଶାର ପୁଅ। ସେଥିପାଇଁ କୋଶ୍ଚିନ୍ଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଟିକେ ଧ୍ୟାନ ଦେବେ। Next, Asit Mohapatra appointed new chairman of the Odisha Real Estate Regulatory Authority, ORERA. Odisha Real Estate Regulatory ଅଥରିଟିର ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଅସିତ ମହାପାତ୍ର। ରିସେଣ୍ଟଲି ଦାୟିତ୍ୱ ଗ୍ରହଣ କରିଛନ୍ତି। ଠିକ୍ ଅଛି। Justice Dixit Krishna Sripada appointed new judge of the Odisha High Court. ଆମର ଓଡ଼ିଶା ହାଇକୋର୍ଟର ଯିଏକି ଆମର ବିଚାରପତି କହିବା ପାଇଁ ଗଲେ ଆମେ ଜଷ୍ଟିସ୍ କହୁଛେ ଯାହାକୁ, ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଏବଂ ତାଙ୍କ ସହିତ କରେଣ୍ଟ ଚିଫ୍ ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ହେଉଛନ୍ତି କିଏ? ମୁଖ୍ୟ ବିଚାରପତି। ଜଷ୍ଟିସ୍ ଖାଲି ଆମର ଯିଏ ରହିଲେ ସିଏ ହେଉଛନ୍ତି ବିଚାରପତି, ଚିଫ୍ ଜଷ୍ଟିସ୍ ହେଉଛନ୍ତି ମୁଖ୍ୟ ବିଚାରପତି। ଠିକ୍ ଅଛି। ଚିଫ୍ ଜଷ୍ଟିସ୍ ଅଛନ୍ତି ବର୍ତ୍ତମାନ କିଏ ଓଡ଼ିଶା ହାଇକୋର୍ଟର? ହରିଶ ଟାଣ୍ଡନ। ଜଷ୍ଟିସ୍ ହରିଶ ଟାଣ୍ଡନ ହେଉଛନ୍ତି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କାହାର? ଓଡ଼ିଶା ହାଇକୋର୍ଟର। ଠିକ୍ ଅଛି। Sanjay Kumar Singh appointed new principal secretary to Works Department of Odisha. ଆମର ଓଡ଼ିଶାର ଯେଉଁ ୱାର୍କସ ଡିପାର୍ଟମେଣ୍ଟ ରହିଛି, ତାର ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ସଞ୍ଜୟ କୁମାର ସିଂ। କେମିତି ଲାଗୁଛି କ୍ଲାସଟା? ଏଇ ଟାଇପ୍ର ସବୁ କୋଶ୍ଚିନ୍ ରହିଛି, କେବଳ ୱାନ୍ ଲାଇନର କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ଆକ୍ଟିଭ ସହିତ ଦେଖନ୍ତୁ। Next, who became the new vice president of the Odisha Cricket Association, OCA? ପ୍ରଥମ ଜିନିଷ, OCA ର ଫୁଲ୍ ଫର୍ମ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ତାର ଭାଇସ୍ ପ୍ରେସିଡେଣ୍ଟ ଭାବରେ କିଏ ଦାୟିତ୍ୱ ନେଇଛନ୍ତି? ଜଗମୋହନ ପଟ୍ଟନାୟକ। କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି କିଏ? ପଙ୍କଜ ଲୋଚନ ମହାନ୍ତି। ଆପଣଙ୍କୁ ବେଳେବେଳେ ପ୍ରେସିଡେଣ୍ଟ ପଚାରିଦେବ, ଓସିଏର ପ୍ରେସିଡେଣ୍ଟ କିଏ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ପଚାରୁଛି, ଟିକେ ଧ୍ୟାନ ଦେବେ। ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ସଞ୍ଜୟ ବେହେରା। Samir Mohanty become the new president of the Odisha Olympic Association, OOA. Odisha Olympic Association ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ? ସମୀର ମହାନ୍ତି। Odisha Electricity Regulatory Commission, OERC, Odisha Electricity Regulatory Commission ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ପ୍ରଦୀପ ଜେନା। Who is the current Chief Information Commissioner of Odisha? ଓଡ଼ିଶାର ବର୍ତ୍ତମାନ ଆମର ଚିଫ୍ ଇନଫର୍ମେସନ୍ କମିଶନର, ଆମେ CIC କହୁଛେ, CIC କିଏ ଅଛନ୍ତି? ମନୋଜ କୁମାର ପରିଡ଼ା। କ୍ଲିୟର ହେଲେ? ନେକ୍ସଟ ଦେଖିବା। Who became the new State Election Commission, SEC? ସେଇଟା ଥିଲା ଆମର ଚିଫ୍ ଇନଫର୍ମେସନ୍ କମିଶନର ବା ଚିଫ୍ ଇଲେକ୍ସନ୍ କମିଶନ ଥିଲା। ଏଟା ହେଉଛି ଆମର କ'ଣ? ଷ୍ଟେଟ୍ ଇଲେକ୍ସନ୍ କମିଶନ, SEC। ବର୍ତ୍ତମାନ ଷ୍ଟେଟ୍ ଇଲେକ୍ସନ୍ କମିଶନ କିଏ ଅଛନ୍ତି? ମୁଁ ଆପଣଙ୍କ ପାଇଁ ପ୍ରଶ୍ନଟି ରଖିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ଯେଉଁମାନେ କ୍ଲାସ୍ ରେଗୁଲାରଲି ଆଟେଣ୍ଡ କରୁଛନ୍ତି, ଓଡ଼ିଶା କରେଣ୍ଟ ଆଫେୟାର ସବୁ ବିଟ୍ ବାଇ ବିଟ୍ କୋଶ୍ଚିନ୍ ମୁଁ କଭର କରୁଛି। ଯେଉଁମାନେ ଆଟେଣ୍ଡ କରିଛନ୍ତି, ଆପଣମାନେ ଟିକେ ଧ୍ୟାନ ଦେଉଥିବେ। Who became the new president of the Football Association of Odisha, FAO? Football Association of ଓଡ଼ିଶାର ନୂଆ ପ୍ରେସିଡେଣ୍ଟ କିଏ? ଟଙ୍କଧର ତ୍ରିପାଠୀ। ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ କିଏ? ଆଶୀର୍ବାଦ ବେହେରା, ଯିଏକି ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର। ଡାଇରେକ୍ଟ କ୍ୱେଶ୍ଚିନ୍ FAO ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି। ପୂର୍ବରୁ ଆମର ସମୀର ଦେ ଥିଲେ, ତାଙ୍କର ଦେହାନ୍ତ ପରେ ଟଙ୍କଧର ତ୍ରିପାଠୀଙ୍କୁ ଏଇ ଦାୟିତ୍ୱଟା ଦିଆଯାଇଛି ପ୍ରେସିଡେଣ୍ଟ ଭାବରେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର। କ୍ଲିଅର? ନେକ୍ସଟ, Recently, who has been appointed as the commissioner of the State Cooperative Election Commission? State Cooperative Election Commission SCEC ର ନୂଆ କମିଶନର ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଶ୍ରୀକାନ୍ତ ପୃଷ୍ଟି, ଶ୍ରୀକାନ୍ତ ପୃଷ୍ଟି। ତ ଫ୍ରେଣ୍ଡସ୍, ଯେଉଁମାନେ ପେଡ୍ PDF purchase କରିବା ପାଇଁ ଚାହୁଁଛନ୍ତି, ମୁଁ ଟିକେ ଡିଟେଲ୍ସ କହି ରଖୁଛି। ଆମର RI, ARI, ଅମିନ, ICDS ଏକ୍ଜାମ୍ର ଟପ୍ 500 GK GS ଯେଉଁଟାକି ରହିଛି ଆପଣଙ୍କର ପ୍ରିଭିୟସ୍ ଇୟର 5 ବର୍ଷର କୋଶ୍ଚିନ୍ ମୁଁ କଲେକ୍ଟ କରିକି ନେଇ ଆସିଛି। ଯେଉଁମାନେ ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ମୂଲ୍ୟ ରଖାଯାଇଛି ମାତ୍ର ₹49। ଲାଷ୍ଟ 4 ମାସର ଆପଣଙ୍କର ଓଡ଼ିଶାର କରେଣ୍ଟ ଆଫେୟାର ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଓନ୍ଲି ₹49। ଲାଷ୍ଟ 4 ମାସର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଓନ୍ଲି ₹49। ଯଦି ଆପଣ ଅଲରେଡ଼ି ପରଚେଜ୍ କରିସାରିଛନ୍ତି ଆମର 4 ମାସର ପେଡ୍ PDF, ଏବେ ଆପଣ ଚାହୁଁଛନ୍ତି ଗୋଟିଏ ମାସର ଓଡ଼ିଶା କରେଣ୍ଟ ଆଫେୟାର ହେଉ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ହେଉ, ମେ ମାସର ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତାର ମୂଲ୍ୟ ରଖାଯାଇଛି ମାତ୍ର 20 ଟଙ୍କା। ଯେଉଁମାନେ ଚାହୁଁଛନ୍ତି ପେଡ୍ PDF purchase କରିବା ପାଇଁ, ଦିଆଯାଇଥିବା ନମ୍ବରରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ସ୍କ୍ରିନସଟ୍ ସେୟାର କରିବେ। ସ୍କ୍ରିନସଟ୍ ସେୟାର କଲା ପରେ ଆପଣ ପାଇଯିବେ ପେଡ୍ PDF। ପାଖାପାଖି ଆମର 2000+ ପିଲା ପରଚେଜ୍ କରିସାରିଲେଣି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ PDF ନେଉଛନ୍ତି, PDFକୁ ରିଡ୍ କରନ୍ତୁ। ଖାଲି ନେଇଗଲେ ହେବନି, PDFଟାକୁ ରିଡ୍ କରନ୍ତୁ। ଦେଖନ୍ତୁ କେତେ ସାରା କୋଶ୍ଚିନ୍। ପ୍ରତ୍ୟେକ କ୍ଲାସ୍ରେ ମୁଁ 100+ କୋଶ୍ଚିନ୍ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାରର PDF ଦେଉଛି। ଆପଣମାନେ ଆଟେଣ୍ଡ କରନ୍ତୁ, ବୁଝିପାରୁଛନ୍ତି? PDF ନେଇକି ରଖିଦେଲେ ହେବନି। ଠିକ୍ ଅଛି, ଦେଖିବା next question. Bhakta Das is the current president of the Odisha Pradesh Congress Committee. Odisha Pradesh Congress Committee OPCCର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ? ଭକ୍ତ ଦାସ। ସିକ୍ସ ଷ୍ଟେଟ୍ ଫାଇନାନ୍ସ କମିଶନ ଅଛନ୍ତି ବର୍ତ୍ତମାନ ଅରୁଣ କୁମାର ପଣ୍ଡା। Manoj Kumar Sahu is the current private secretary of CM Mohan Charan Majhi. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ କୁମାର ସାହୁ। Chandrasekhar Hota is the current chairman of the Odisha Sahitya Academy. Odisha ସାହିତ୍ୟ ଏକାଡେମୀର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ଚନ୍ଦ୍ରଶେଖର ହୋତା। Odisha cadre IAS officer Tuhinkant Pandey is the chairman of SEBI, new chairman of SEBI. ଦେଖନ୍ତୁ, ସେବି ଉପରେ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି। ୟୁପିଏସ୍ସିର ଚେୟାରମ୍ୟାନ୍ କିଏ, ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି, ବିଏସ୍ଏଫ୍ର ଡିଜି କିଏ ଅଛନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପଚାରୁଛି ଏକ୍ଜାମ୍ରେ। Who is ହୁର କ୍ଲାସ୍ ଗୋଟେ ମୁଁ ପ୍ରୋଭାଇଡ଼ କରିଛି, ଯେଉଁଟାକି ଆପଣଙ୍କର ଜୁନ୍ ମାସର ଅପଡ଼େଟ୍ର କ୍ଲାସ୍। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ଠିକ୍ ଅଛି। ଓଡ଼ିଶା କ୍ୟାଡରର IAS officer, ତାଙ୍କ ନାଁ ହେଉଛି ତୁହିନକାନ୍ତ ପାଣ୍ଡେ, ଯିଏକି Security Exchange Board of India ସେବିର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯେହେତୁ ଓଡ଼ିଆ ପୁଅ, ଓଡ଼ିଶାରୁ ବିଲଙ୍ଗ କରନ୍ତି, ସେଥିପାଇଁ କୋଶ୍ଚିନ୍ଟା ମୁଁ ମେନସନ୍ କରିଛି। ଠିକ୍ ଅଛି। Who has been recently appointed Vice Chancellor of the Bir Surendra Sai University of Technology, VSSUT, ଯେଉଁଟାକି ଆମର ରହିଛି କେଉଁଠି? ସମ୍ବଲପୁରର ବୁର୍ଲାଠାରେ ରହିଛି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ତାର ନୂଆ ଭାଇସ୍ ଚାନ୍ସେଲର ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ନା ଦୀପକ କୁମାର ସାହୁ। ସବୁ ସମୟରେ ମୁଁ ଆପଣଙ୍କୁ କହି ଆସିଛି, ପ୍ରତ୍ୟେକ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଚେଞ୍ଜ ହେଇଥାନ୍ତି, କିନ୍ତୁ ଚାନ୍ସେଲର ହେଉଛନ୍ତି ଜଣେ, ସେ ହେଉଛନ୍ତି ଗଭର୍ଣ୍ଣର। ଠିକ୍ ଅଛି। Amiya Kumar Rath, Vice Chancellor of the Biju Patnaik University of Technology, BPUT. BPUT, Biju Patnaik University of ଟେକ୍ନୋଲୋଜିର ବର୍ତ୍ତମାନ ଭାଇସ୍ ଚାନ୍ସେଲର ଅଛନ୍ତି କିଏ? ଅମିୟ କୁମାର ରଥ। Next, Jagneswar Dandapat, new Vice Chancellor of the Utkal University, Bani Vihar. ଆମର ଭୁବନେଶ୍ୱରରେ ରହିଛି ଉତ୍କଳ ୟୁନିଭର୍ସିଟି, ତାର ନୂଆ ଭାଇସ୍ ଚାନ୍ସେଲର ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ଜଗ୍ନେଶ୍ୱର ଦଣ୍ଡପତ। ତାଙ୍କ ପୂର୍ବରୁ ଥିଲେ କିଏ? ସବିତା ଆଚାର୍ଯ୍ୟ ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ବର୍ତ୍ତମାନ ନୂଆ ହେଉଛନ୍ତି ଜଗ୍ନେଶ୍ୱର ଦଣ୍ଡପତ। Baijayant Panda is the new chairman of the select committee formed for new income tax bill. ଆମର ଯେଉଁ ନୂଆ ଇନକମ୍ ଟ୍ୟାକ୍ସ ବିଲ୍ କରାଗଲା, ତାର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ବୈଜୟନ୍ତ ପଣ୍ଡା, ଯିଏକି ଆମର ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା। Speaker of the Odisha Legislative Assembly, Odisha ବିଧାନସଭାର ବର୍ତ୍ତମାନ ବାଚସ୍ପତି ଅଛନ୍ତି କିଏ? ସ୍ପିକର ବାଚସ୍ପତି ସୁରମା ପାଢ଼ୀ। ଡେପୁଟି ସ୍ପିକର ହେଉଛନ୍ତି ଆମର ଉପବାଚସ୍ପତି, କିଏ ଅଛନ୍ତି? ଭବାନୀ ଶଙ୍କର ଭୋଇ। Secretary of the Odisha Legislative Assembly, secretary ଅଛନ୍ତି ବର୍ତ୍ତମାନ ସତ୍ୟବ୍ରତ ରାଉତ। Prakash Mishra is the new adviser of CM Mohan Charan Majhi. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଡ଼ଭାଇଜର କିଏ ରହୁଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ କିଏ ରହୁଛନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ କିଏ ରହୁଛନ୍ତି, ଏସବୁ ଜାଣିବା ନିହାତି ଦରକାର। ପିଲା ଏସବୁ ନେଗ୍ଲେକ୍ଟ କରିଦିଅନ୍ତି, ଜାଣନ୍ତିନି ନା। ଜିକେ ଯଦି ପ୍ରିପାରେସନ୍ କରୁଛନ୍ତି ନା, ଏସବୁ ଧ୍ୟାନ ଦେବେ ଆପଣ। ଯେହେତୁ କମ୍ପିଟେଟିଭ୍ ରିଲେଟେଡ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଏସବୁ ଧ୍ୟାନ ଦେବେ।
Brijendra Pratap Singh, chairman of NALCO. ନାଲକୋର full form କ'ଣ ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ନାଲକୋର ଫୁଲ୍ ଫର୍ମ କ'ଣ। Nandini Sahu hails from Kandhamal district of Odisha, recently took charge as Vice Chancellor of the Hindi University at West Bengal. West Bengal, West ବେଙ୍ଗଲର ଗୋଟେ ହିନ୍ଦୀ ୟୁନିଭର୍ସିଟିରେ ଆମର ନନ୍ଦିନୀ ସାହୁ, ଯିଏକି ଓଡ଼ିଶାର ଝିଅ, ଓଡ଼ିଆ ଝିଅ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେ ଆମର ଭାଇସ୍ ଚାନ୍ସେଲର, କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷ, ଯେହେତୁ ଓଡ଼ିଶାରୁ ଯାଇଛନ୍ତି, କାଳେ କୋଶ୍ଚିନ୍ ପଚାରିଦେବ। Next question, Arun Kumar Sarangi is the current chairman of OPSC. Odisha Public Service Commissioner ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ଅରୁଣ କୁମାର ଷଡ଼ଙ୍ଗୀ। Padmacharan Sahu is the new deputy chief minister, sorry, deputy chief of the Youth and Sports Department of Odisha. ଓଡ଼ିଶାର ବର୍ତ୍ତମାନ ଯେଉଁ ରହିଛି ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ତାର ନୂଆ ଚିଫ୍ ଭାବରେ ବା ଡେପୁଟି ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ପଦ୍ମଚରଣ ସାହୁ। Pitambar Acharya is the current Advocate General of Odisha. ଓଡ଼ିଶାର ବର୍ତ୍ତମାନ ଆଡଭୋକେଟ୍ ଜେନେରାଲ, ଏଜି କିଏ ଅଛନ୍ତି? ପୀତାମ୍ବର ଆଚାର୍ଯ୍ୟ। Yogesh Bahadur Khurania is the current DGP of Odisha. ଓଡ଼ିଶାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ପୋଲିସ, ଡିଜିପି ଅଛନ୍ତି କିଏ? ଯୋଗେଶ ବାହାଦୁର ଖୁରାନିଆ ବା ୱାଇବି ଖୁରାନିଆ ଆମେ କହିପାରିବା, ଠିକ୍ ଅଛି। Next, Jagmohan Meena. Jagmohan Meena new DCP of Bhubaneswar. ଭୁବନେଶ୍ୱରର ନୂଆ ଡିସିପି, ଡେପୁଟି କମିଶନର ପୋଲିସ ହେଉଛନ୍ତି କିଏ? ଜଗମୋହନ ମୀନା। ଏବଂ କଟକର ନୂଆ ଡିସିପି ହେଉଛନ୍ତି ଖିଲାରୀ ଋଷିକେଶ। କଟକ ଡିଷ୍ଟ୍ରିକ୍ଟର ନୂଆ ଡିସିପି ହେଉଛନ୍ତି କିଏ? ଖିଲାରୀ ଋଷିକେଶ। Next, IAS Surendra Kumar appointed new chairman of the Odisha Mining Corporation, OMC. OMC ଉପରେ ପ୍ରାୟ ଆପଣଙ୍କୁ କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। ଓଡ଼ିଶା ମାଇନିଂ କର୍ପୋରେସନର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଜଣେ ଆଇଏଏସ୍ ଅଫିସର, ତାଙ୍କ ନାଁ ହେଉଛି ସୁରେନ୍ଦ୍ର କୁମାର। Senior Odisha cadre IPS officer Amrit Mohan Prasad new DG of SSB. SSB କ'ଣ? ସଶସ୍ତ୍ର ସୀମା ବଲର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର, ତାଙ୍କ ନାଁ ହେଉଛି ଅମୃତ ମୋହନ ପ୍ରସାଦ। ଆପଣଙ୍କର କୋଶ୍ଚିନ୍ ଆସିଥିଲା, ଏସ୍ଏସ୍ବିର ବର୍ତ୍ତମାନ ଡିଜି କିଏ ଅଛନ୍ତି? ଅମୃତ ମୋହନ ପ୍ରସାଦ। Lalit Das is the current chairman of the OSSSC. Odisha Subordinate Staff Selection Commissioner ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ବା କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି କିଏ? ଲଲିତ ଦାସ। Mrutyunjay Mohapatra, Director General of the Indian Meteorological Department. Odia ପୁଅ, ଓଡ଼ିଶାର ପୁଅ ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ଡିଜି ଅଛନ୍ତି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର। The current chairman of the Odisha Human Right Commission, OHRC. Odisha Human Right Commission ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ଠିକ୍ ଅଛି। ତ ଏଇଠି ତ ଆପଣଙ୍କର ଡିସ୍କସ୍ କରିଦେଲି 36 କୋଶ୍ଚିନ୍। ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, ବର୍ତ୍ତମାନ ଆମର ସିଏମ୍ ଅଛନ୍ତି କିଏ? ମୋହନ ଚରଣ ମାଝୀ। ଡେପୁଟି ସିଏମ୍ ଅଛନ୍ତି କନକ ବର୍ଦ୍ଧନ ସିଂ ଦେଓ ଏବଂ ଆମର ପ୍ରଭାତୀ ପରିଡ଼ା। ତାଙ୍କ ସହିତ ଆମର ଯେଉଁ ଅଛନ୍ତି ଗଭର୍ଣ୍ଣର କିଏ? ହରିବାବୁ କାମ୍ଭାମପତି। ହରିବାବୁ କାମ୍ଭାମପତି ସେ ଓଡ଼ିଶାର କେତେତମ ଗଭର୍ଣ୍ଣର? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆପଣ ଜାଣିଛନ୍ତି ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି ହରିବାବୁ କାମ୍ଭାମପତି, କିନ୍ତୁ କେତେତମ ଗଭର୍ଣ୍ଣର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। କୋଶ୍ଚିନ୍ କମ୍ ଥିଲା, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।